ଦିନ ଦିପହରରେ କାର ଭିତରୁ ନେଇଗଲେ 20 ଲକ୍ଷ ଟଙ୍କା। ବରଗଡ଼ ଗାନ୍ଧୀ ଛକରେ ଘଟିଛି ଏହି ଘଟଣା। ବରଗଡ଼ ତଳିପଡ଼ାର ସୁବୋଧ ଚନ୍ଦ୍ର ଦାସ ଷ୍ଟେଟ୍ ବ୍ୟାଙ୍କରୁ ଟଙ୍କା କାଢ଼ି ଗାନ୍ଧୀ ଛକ ନିକଟରେ ଗାଡ଼ି ପାର୍କିଂ କରି ନିକଟସ୍ଥ ହୋଟେଲକୁ ଖାଇବାକୁ ଯାଇଥିବା ବେଳେ କେହି ଦୁର୍ବୃତ୍ତ କାରରୁ କାଚ ଭାଙ୍ଗି 20 ଲକ୍ଷ ଟଙ୍କା ନେଇଯାଇଥିବା ଅଭିଯୋଗ ହୋଇଛି। ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ପହଞ୍ଚି ତନାଘନା ଜାରି ରଖିଛି।
ସୁବୋଧ ଚନ୍ଦ୍ର ଦାସ। ଆମେ ଷ୍ଟେଟ୍ ବ୍ୟାଙ୍କ ଠାରୁ 15 ଲକ୍ଷ ଟଙ୍କା ଉଠେଇଲୁ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ରୋଡ଼ରେ ଯେଉଁ ମିନି ଷ୍ଟେଟ୍ ବ୍ୟାଙ୍କର ଆମର କାଉଣ୍ଟର ଅଛି, ସେଠି 5 ଲାଖ ଟଙ୍କା ଉଠେଇଲୁ। ଟୋଟାଲ 20 ଲକ୍ଷ ଟଙ୍କା ଆମେ ବ୍ୟାଙ୍କରୁ ଉଠେଇକିରି ଆଣିଲୁ। ଆଲମ ହୋଟେଲର ସାଇଡ଼୍ରେ ଗାଡ଼ି ରଖିକିରି ଆମେ ଖାଇବା ପାଇଁ ଗଲୁ। ଆମେ ଶୁଣିବାକୁ ପାଇଲୁ ଯେ ଆମର ଡ୍ରାଇଭର ସାଇଡ଼୍ର ଗ୍ଲାସଟା ଭାଙ୍ଗି ଯାଇଛି। ଆମେ ଦେଖିଲା ବେଳକୁ ପଇସା ନାହିଁ।
କେତେ ଘଟଣା କେତେ ଆପଣ ଜାଣିଲେ?
ଏଇଟା 2:30 ବଜେ ସେ ଆମର ନିଜେ କହିବାକୁ ଆସିଲେ କି ତୁମର କାଚ ଭଙ୍ଗା ହେଇଛି। ଆମେ ଅନ୍ନ ଖାଇକି ତଳକୁ ଆସି ଦେଖିଲା ବେଳେ ଆମର ପଇସାଟା ନାହିଁ।
କାହାର ସନ୍ଦେହ?
ସନ୍ଦେହ କାହିଁକି ନା ନାହିଁ, ଷ୍ଟେଟ୍ ବ୍ୟାଙ୍କ କିଏ ଆମକୁ ଫଲୋ କରିଥିବା। 20 ଲକ୍ଷ ଦେଲା, 20 ଲକ୍ଷ ଟୋଟାଲ ଚୋରି ହେଇଛି।
ଥାନାରେ ଆପଣ ଏତଲା ଦେଇଛନ୍ତି?
ଦିଆହେଇଛି।